ଚମ୍ପୁଆ ବିଡିଓ ନୁପୁର ଚାନ୍ଦଗୋଟିଆଙ୍କ ସାମ୍ବାଦିକମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ପଦାରେ ପଡ଼ିଛି। ସାମ୍ବାଦିକ ଜଣକ ବ୍ଲକରେ ଘଟୁଥିବା ବିଭିନ୍ନ ପ୍ରକାର କେଳେଙ୍କାରୀ ସମ୍ବନ୍ଧରେ ଜନସୂଚନା ଅଧିକାରୀ ଆଇନ ବଳରେ ଦରଖାସ୍ତ କରି କାର୍ଯ୍ୟକ୍ରମଗୁଡ଼ିକୁ ତାଙ୍କ ଖବରକାଗଜ ମାଧ୍ୟମରେ ପ୍ରକାଶ କରୁଥିଲେ। ବିଡିଓ ନୁପୁର ଚାନ୍ଦଗୋଟିଆ ପ୍ରଶାସନିକ ଭୁଲକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଥିବା ସମାଲୋଚନାକୁ ଗଣମାଧ୍ୟମ ପ୍ରତିନିଧି ଦାବି କରିଛନ୍ତି। ସାମ୍ବାଦିକ ରଞ୍ଜନ ପ୍ରଧାନଙ୍କୁ ଗତ ଅକ୍ଟୋବର 7 ତାରିଖ ବ୍ଲକ କାର୍ଯ୍ୟାଳୟ ଦେଇ ଯାଇଥିବା ରାସ୍ତା ପାର୍ଶ୍ୱରେ ସାଇକେଲ ଷ୍ଟାଣ୍ଡ ପାଖରେ ଠିଆ ହୋଇଥିବା ଦେଖି ଆକ୍ରୋଶ ମନୋଭାବ ରଖି କରୋନାର ଆଳ ଦେଖାଇ ବିଭିନ୍ନ ମାମଲାକୁ ଚାପିବା ଉଦ୍ଦେଶ୍ୟରେ କାହିଁକି ଛିଡ଼ା ହୋଇଛ ବୋଲି ପ୍ରଶ୍ନ କରିଥିଲେ। ସାମ୍ବାଦିକ ଜଣକ ନିକଟସ୍ଥ କୃଷି କାର୍ଯ୍ୟାଳୟରୁ ପ୍ରାୟ ଅଧଘଣ୍ଟା ପରେ ଖବର ସଂଗ୍ରହ କରି ଫେରୁଥିବା ବେଳେ ବିଡିଓଙ୍କ ଡ୍ରାଇଭର ସମରୂପ ଭାବେ ଉକ୍ତ ସାମ୍ବାଦିକଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ତାଙ୍କ ବାଇକ୍ ଚାବି ଓ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏନେଇ ଥାନାରେ ସାମ୍ବାଦିକଙ୍କ ପକ୍ଷରୁ ବିଡିଓ ଓ ଡ୍ରାଇଭର ବିରୋଧରେ ଦୁଇଟି ଦରଖାସ୍ତ ଚମ୍ପୁଆ ଥାନାରେ ଦିଆଯାଇଥିଲା। ମାତ୍ର ସେଥିମଧ୍ୟରୁ ଗୋଟିଏ ଦରଖାସ୍ତ ଅନୁସାରେ ମାମଲା ରେଜିଷ୍ଟ୍ରି କରାଯାଇଛି ବୋଲି ଆଇଆଇସି ବିଜୟକୃଷ୍ଣ ମହାପାତ୍ର ସୂଚନା ଦେଇଥିଲେ। ଉଭୟଙ୍କୁ ଘଟଣା ଦିନ ସନ୍ଧ୍ୟାରେ ଚମ୍ପୁଆ ଥାନାକୁ ଡକାଯାଇଥିଲା। ମାତ୍ର ବିଡିଓ ଥାନାକୁ ଆସିବାକୁ ମନା କରିଦେଇଥିଲେ। ପରେ ଏସ୍ଡିପିଓ ଶ୍ରୀ ବାଗ ଆସନ୍ତାକାଲି ଆପଣଙ୍କୁ ଡକାଯିବା କହି ସାମ୍ବାଦିକଙ୍କୁ ଘରକୁ ପଠାଇ ଦେଇଥିଲେ। ମାତ୍ର ଗୁରୁବାର ଭୋର ସମୟରେ ଚମ୍ପୁଆ ପୋଲିସର ଏକ ଟିମ୍ ସାମ୍ବାଦିକଙ୍କ ମଙ୍ଗଳପୁର ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଥିଲେ। ଏହି ଗିରଫ ଘଟଣାରେ ସାମ୍ବାଦିକଙ୍କୁ ସମର୍ଥନ ଜଣାଇ ପ୍ରାୟ ଚମ୍ପୁଆ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ, କେନ୍ଦୁଝର ଆଦିର ବହୁ ପ୍ରତିଷ୍ଠିତ ସାମ୍ବାଦିକ ଚମ୍ପୁଆ ଥାନାରେ ହାଜର ହୋଇଥିଲେ ଓ ଉକ୍ତ ଘଟଣା ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କ ସହିତ ବିଚାର ବିମର୍ଶ କରିଥିଲେ। ମାତ୍ର ଏସ୍ଡିପିଓ ଶ୍ରୀ ବାଗ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ଶେଷରେ ମାମଲା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଉକ୍ତ ଘଟଣାରେ ଉପରୁ ଚାପ ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ପରେ କୋର୍ଟରୁ ଉକ୍ତ ଦିନ ଅପରାହ୍ନ 5 ଘଟିକା ସମୟରେ ସାମ୍ବାଦିକଙ୍କୁ ବେଲ୍ ମିଳିଥିଲା। ଏଭଳି କରିବା ଦ୍ୱାରା ସାମ୍ବିଧାନିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ପ୍ରତି ଚମ୍ପୁଆ ଉପଖଣ୍ଡରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଡିଓଙ୍କ ଚମ୍ପୁଆ ବ୍ଲକରେ ବିଭିନ୍ନ ସରକାରୀ ଯୋଜନା ଅନୁଯାୟୀ ହେଉଥିବା କାର୍ଯ୍ୟଗୁଡ଼ିକରେ ଅନିୟମିତତାଗୁଡ଼ିକୁ ଘୋଡ଼ାଇବା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।